ଯାଜପୁରରେ କଲେରା ବ୍ୟାପିବା ପ୍ରସଙ୍ଗ। ଧର୍ମଶାଳା ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡାକ୍ତର ସୁଧୀର କୁମାର ସାହୁଙ୍କୁ କାରଣ ଦର୍ଶାଅ ନୋଟିସ। କଲେରା ପରିଚାଳନା ସମୟରେ କରିନଥିଲେ ସଠିକ୍ ନିରୀକ୍ଷଣ, ଯେଉଁଥିପାଇଁ ବିଗିଡ଼ିଥିଲା ଜନସ୍ୱାସ୍ଥ୍ୟ ସେବା। ସ୍ୱାସ୍ଥ୍ୟ ସଚିବ ଓ ସ୍ୱତନ୍ତ୍ର ସଚିବଙ୍କ ଯାଜପୁର ଗସ୍ତ ସମୟରେ ଅବହେଳା ନେଇ ସେମାନେ ଅନୁଭବ କରିଥିଲେ। ଗତ 24 ତାରିଖରେ କାର୍ଯ୍ୟରେ ଅବହେଳା ପାଇଁ ହୋଇଛି କାରଣ ଦର୍ଶାଅ ନୋଟିସ। 7 ଦିନ ଭିତରେ ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କାହିଁକି ନିଆଯିବନି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ଏନେଇ ପକ୍ଷ ରଖିବେ ଡାକ୍ତର ସୁଧୀର କୁମାର ସାହୁ। କାରଣ ଦର୍ଶାଅ ନୋଟିସ ଯେତେବେଳେ ଡାକ୍ତର ସୁଧୀର କୁମାର ସାହୁଙ୍କୁ ଜାରି କରାଯାଇଛି, ସେ ନିଜର ମଧ୍ୟ ପକ୍ଷ ରଖିବେ ଏବଂ ତାଙ୍କୁ କ'ଣ ପାଇଁ କାରଣ ଦର୍ଶାଅ ନୋଟିସ ଜାରି କରାଯିବନି, ସେ ସଠିକ୍ ଭାବରେ ପରିଚାଳନା କରିଥିଲେ କି ନାହିଁ, ତାକୁ ନେଇ ମଧ୍ୟ ତାଙ୍କୁ ଉତ୍ତର ରଖିବାକୁ ତାଙ୍କର ଜବାବ ତଲବ କରାଯାଇଛି। ଯାଜପୁରରେ କଲେରା ବ୍ୟାପିବା ପ୍ରସଙ୍ଗ, ଧର୍ମଶାଳା ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଯିଏ ରହିଛନ୍ତି ଡାକ୍ତର ସୁଧୀର କୁମାର ସାହୁ, ତାଙ୍କୁ ବର୍ତ୍ତମାନ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ମୋ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ପ୍ରିୟପ୍ରୀତମ। ପ୍ରିୟପ୍ରୀତମ, ବର୍ତ୍ତମାନ ସୁଧୀର କୁମାର ସାହୁଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି ଏବଂ ତାଙ୍କୁ ମଧ୍ୟ କୁହାଯାଇଛି ଯେ କ'ଣ ପାଇଁ କାରଣ ଦର୍ଶାଅ ନୋଟିସ ଆପଣଙ୍କୁ ଜାରି କରାଯିବନି, ସଠିକ୍ ପରିଚାଳନା ଆପଣ କରିଥିଲେ କି, ନିଜର ପକ୍ଷ ରଖିବାକୁ ବର୍ତ୍ତମାନ ସମୟ ଦିଆଯାଇଛି। କେମିତି ଦେଖୁଛନ୍ତି ଏ ଘଟଣାକୁ ପ୍ରିୟପ୍ରୀତମ?
ଦେଖନ୍ତୁ, ଦେଢ଼ ମାସ ତଳେ ଯେତେବେଳେ ଦେଖାଗଲା ଜାନୁଆରୀ ଫେବୃଆରୀରେ କଣାସ, କଣାସ ପରେ ଆପଣ ଦେଖନ୍ତୁ ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, କଟକ ଏପରି ସବୁଠିକି ବ୍ୟାପିଥିଲା ଝାଡ଼ାବାନ୍ତି। ପ୍ରଥମେ ଡାଇରିଆ ବୋଲି ସନ୍ଦେହ କରାଯାଉଥିଲା, କିନ୍ତୁ ଯାଜପୁର ଯେତେବେଳେ ହଟସ୍ପଟ୍ ପାଲଟିଲା, ଯାଜପୁର ଜିଲ୍ଲା ହଟସ୍ପଟ୍ ପାଲଟିଗଲା, ଜଣାପଡ଼ିଲା କଲେରା। ଏକବିଂଶ ଶତାବ୍ଦୀରେ କଲେରା ଫେରିବା ନିହାତି ଗୋଟେ ପରିଚାଳନାଗତ ତ୍ରୁଟି ଆଡ଼ିକୁ ଇସାରା ଦେଇଛି, କାରଣ କଲେରା ମ୍ୟାଲେରିଆର ହାୟର ଭର୍ସନ। ସେହି ସମୟରେ ଧର୍ମଶାଳା କୁହନ୍ତୁ, ଯାଜପୁର ରୋଡ଼, ଯାଜପୁର ଟାଉନ୍, ଏଠି ସବୁଠି ରୋଗୀଙ୍କ ସଂଖ୍ୟା ବଢ଼ିଥିଲା। ଏକାଧିକ ରୋଗୀ କଲେରାରେ ମୃତ୍ୟୁବରଣ କରିଥିଲେ। ସେ ସମୟରେ ଯେତେବେଳେ ଗତ ମାସ 16 ତାରିଖରେ ସ୍ୱାସ୍ଥ୍ୟ ସଚିବ ଓ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସଚିବ ଗସ୍ତ କରିଥିଲେ ଯାଜପୁର ଜିଲ୍ଲା, ଧର୍ମଶାଳାରେ ଯେତେବେଳେ ବି ସ୍ଥିତି ସଙ୍ଗୀନ ହେଇଥିଲା, ସେ ସମୟରେ ସେମାନେ ଯାଇ ସେଠି ସ୍ଥିତି ଅନୁଧ୍ୟାନ କରି ଜାଣିବାକୁ ପାଇଲେ ବା ଅନୁଭବ କଲେ ଯେ ରହିଛନ୍ତି ଡକ୍ଟର ସୁଧୀର କୁମାର ସାହୁ, ମେଡିକାଲ ଅଫିସର, ଧର୍ମଶାଳା CHC, ସେ କାର୍ଯ୍ୟରେ ଅବହେଳା କରିଛନ୍ତି, ଆଉ ଯେଉଁଥିପାଇଁ ସେମାନେ ସେ ଠିକ୍ ଭାବେ ନିରୀକ୍ଷଣ କରିନାହାନ୍ତି, ସୁପରଭିଜନ ତଦାରଖ କରିନଥିଲେ ସେ ସମୟରେ, ଯେଉଁଥିପାଇଁ କଲେରା ଗୋଟେ ବଡ଼ ମହାମାରୀ ଭଳି ପରିସ୍ଥିତି ସୃଷ୍ଟି କରିଥିଲା। କାର୍ଯ୍ୟରେ ଏହି ଅବହେଳା ଯୋଗୁଁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଗତ ଜୁନ୍ 24 ତାରିଖରେ ଜାରି କରାଯାଇଛି। 7 ଦିନ ଭିତରେ ସେ ଜବାବ ରଖିବେ, ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ସେ ଏହାର ଜବାବ ରଖିବେ ଯେ ଏହି କାର୍ଯ୍ୟରେ ଅବହେଳା ପାଇଁ କାହିଁକି ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ଏଇଟା ଗୋଟେ ବଡ଼ ଖବର ଆସୁଛି, ଜଣେ ଡାକ୍ତରଙ୍କ ଅବହେଳା ଯୋଗୁଁ କଲେରା ବ୍ୟାପିବା ଆଉ ରୋଗୀଙ୍କ ଜୀବନ ଯିବା, ଯେଉଁଟା ରାଜ୍ୟ ସରକାର ଅନୁଭବ କରିଛନ୍ତି, ସ୍ୱାସ୍ଥ୍ୟ ସଚିବ, ସ୍ୱତନ୍ତ୍ର ସଚିବ ଅନୁଭବ କରିଛନ୍ତି, ସେ ଡାକ୍ତର ସୁଧୀର କୁମାର ସାହୁଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ଓକେ, ତେବେ କୋଉଠି ନା କୋଉଠି ଅନୁଭବ କରିଛନ୍ତି ସ୍ୱାସ୍ଥ୍ୟ ସଚିବ, ତେଣୁ ଡାକ୍ତରଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। ଏବେ ଉତ୍ତର ନଜର ରହିବ ଉତ୍ତର ଉପରେ, କ'ଣ ସେ ଉତ୍ତର ରଖୁଛନ୍ତି, କ'ଣ ପାଇଁ ତାଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯିବ ନାହିଁ, କ'ଣ ସେ ପଦକ୍ଷେପ ନେଇଥିଲେ, ସବୁକୁ ନେଇ ବର୍ତ୍ତମାନ କ'ଣ ସେ ଉତ୍ତର ଦାଖଲ କରୁଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ, ଆପଣ ଏତେ ବିସ୍ତାରରେ ଆଲୋଚନା କରିଥିଲେ।